ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଦମଦାର ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ହେଉଛି ସବୁଠାରୁ ଦମଦାର, କାହିଁକିନା ଭାରତବର୍ଷ ହିନ୍ଦୁସ୍ତାନର ଗର୍ବ ଆଜି ସାରା ବିଶ୍ୱରେ ପ୍ରଶଂସିତ ହେଉଛି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯଶ ଆଜି ଚତୁର୍ଦିଗରେ ପ୍ରସାରିତ ହେଉଛି, କାହିଁକିନା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶତ୍ରୁକୁ ଯେଭଳି ଭାବରେ ବର୍ତ୍ତମାନ ଜବାବ ଦେଇଛନ୍ତି, ତାହା ସାରା ବିଶ୍ୱର ନେତାମାନେ ପ୍ରଶଂସିତ କରୁଛନ୍ତି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ କରାଯାଉଛି, ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଏଭଳି ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲରେ ନିଶ୍ଚିତ ଭାବରେ ମେମ୍ବରସିପ୍ ଜଏନ୍ କରନ୍ତୁ, ଯାହାଫଳରେ ମୋ ସହିତ ଆପଣମାନେ ଡାଇରେକ୍ଟ କଥାବାର୍ତ୍ତା ହୋଇପାରିବେ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ମୋତେ ସପୋର୍ଟ କରିବେ, thanks ବଟନରେ ସପୋର୍ଟ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ପଡ଼ୋଶୀ ପାକିସ୍ତାନ, ମୁସଲମାନ ରାଷ୍ଟ୍ର ପାକିସ୍ତାନ ଏପ୍ରିଲ 22 ତାରିଖରେ ପହଲଗାମରେ ବୁଲିବାକୁ ଯାଇଥିବା ଭାରତୀୟ ନାଗରିକମାନଙ୍କୁ ତାଙ୍କ ସ୍ତ୍ରୀଙ୍କ ସାମ୍ନାରେ ଧର୍ମ ପଚାରି ପଚାରି ଯେତେବେଳେ ତାଙ୍କୁ ପଚାରିଥିଲା, ତୁମେ କେଉଁ ଧର୍ମର, ସେ ଯେତେବେଳେ କହୁଥିଲେ ଆମେ ହିନ୍ଦୁ ଧର୍ମର ବୋଲି, ସେତେବେଳେ ତାଙ୍କୁ ସାଙ୍ଗେ ସାଙ୍ଗେ ଫାୟାରିଂ କରୁଥିଲେ ଏ ଆତଙ୍କବାଦୀମାନେ, ଏ ମୁସଲମାନ ଆତଙ୍କବାଦୀମାନେ, ଏ ପାକିସ୍ତାନର ପ୍ରେରିତ ଆତଙ୍କବାଦୀମାନେ। ଆମର ମାନେ ଭାରତବର୍ଷରେ କିଛି ମାନେ ଯେଉଁ କହନ୍ତି ଦେଶଦ୍ରୋହୀ ଲୋକମାନଙ୍କ ସହଯୋଗରେ ଆମ ଦେଶରେ ପ୍ରବେଶ କରିକି ଆମର ନାଗରିକମାନଙ୍କୁ ହିନ୍ଦୁ ଧର୍ମ ପଚାରିକି, ଯଦି ତୁମେ ହିନ୍ଦୁ ଧର୍ମର ବୋଲିକା, ସାଙ୍ଗେ ସାଙ୍ଗେ ମୁଣ୍ଡରେ ଫାୟାରିଂ କରୁଥିଲେ ଏବଂ ସେଇଠାରେ ତାଙ୍କ ସ୍ତ୍ରୀମାନଙ୍କ ସମ୍ମୁଖରେ ଟାର୍ଗେଟ୍ କରାଯାଉଥିଲା, ସ୍ୱାମୀମାନଙ୍କୁ ତାଙ୍କୁ ହତ୍ୟା କରାଯାଉଥିଲା। ଯାହାକୁ ଯିଏ ଯଦି ମିଛ କହିଦେଉଥିଲା କି ମୁଁ ମୁସଲମାନ ବୋଲି ମିଛ କହିଦେଉଥିଲା, ତାକୁ କଲମା ବୋଲ ବୋଲି, କଲମା ମାନେ ତାଙ୍କର ଯେଉଁ ନମାଜ ପାଠ ପଢ଼ିବା ପାଇଁ କୁହାହେଉଥିଲା। ଯଦି ନମାଜ ପାଠ କରିପାରିନଥିଲା, ତାହେଲେ ତାକୁ ସେଇଠାରେ ହିଁ ଗୁଳି କରି ହତ୍ୟା କରାଯାଉଥିଲା। ତାହା ଏକ ବୀଭତ୍ସ ହତ୍ୟାକାଣ୍ଡ, ସାରା ଦେଶ ପାଇଁ ଏକ ନିନ୍ଦିତ, ଏକ ନିନ୍ଦନୀୟ ଘଟଣା। କାହିଁକିନା ଧର୍ମ ପଚାରିକି ହତ୍ୟା ଯେଉଁ କଲେ ଆତଙ୍କବାଦୀମାନେ, ଯେଉଁ ଧର୍ମ ପଚାରିକି ହିନ୍ଦୁ ଲୋକମାନଙ୍କୁ, ପର୍ଟିକୁଲାର ହିନ୍ଦୁ ଧର୍ମର ଲୋକମାନଙ୍କୁ ଯେଉଁ ହତ୍ୟା କଲେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ବହୁତ ବାଧିଛି। ବିଶେଷ କରି ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ କଥାକୁ ବହୁତ ବାଧିଲା ଏବଂ ସେ ନିଶ୍ଚିତ କଲେ କି ଏ ଦେଶରୁ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ନିପାତ କରିବାକୁ ପଡ଼ିବ ଏବଂ ପାକିସ୍ତାନକୁ ମଧ୍ୟ କଡ଼ା ଜବାବ ଦେବା ପାଇଁ ସରକାର ନିଷ୍ପତ୍ତି ନେଲେ, ଯାହାକୁ ସାରା ବିଶ୍ୱ, ସାରା ଆମେରିକା ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟ ସମର୍ଥନ ଦେଉଛନ୍ତି। କାହିଁକିନା ଆତଙ୍କବାଦୀ ଏବେକାର ଘଟଣା ନୁହେଁ। ଆପଣମାନେ ଜାଣିଛନ୍ତି, 1971 ମସିହାରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସେତେବେଳେ ମଧ୍ୟ ଏଇଭଳି ଭାବରେ ନ୍ୟାସନାଲ୍ ଏମର୍ଜେନ୍ସି, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଯୁଦ୍ଧ ହୋଇଥିଲା। ସେ ସମୟରେ 1971 ମସିହାରେ ଯୁଦ୍ଧ ହୋଇଥିବା ପରେ 2025 ମସିହାର ଯୁଦ୍ଧର ଘନଘଟା ବର୍ତ୍ତମାନ ମାଡ଼ି ଚାଲିଛି। ଆପଣମାନେ ଜାଣିଛନ୍ତି କିଭଳି ଭାବରେ ଭୟଙ୍କର ଯୁଦ୍ଧ ବର୍ତ୍ତମାନ ଆମର ଭାରତୀୟ ସେନାମାନେ ପାକିସ୍ତାନ ଉପରକୁ ଆଟାକ୍ କରି ପାକିସ୍ତାନର ଇସଲାମାବାଦ, ଲାହୋର, ରାୱଲପିଣ୍ଡି ଏବଂ କରାଚିର ଯେଉଁ ପୋର୍ଟକୁ, ବନ୍ଦରକୁ ବର୍ତ୍ତମାନ ଉଡ଼େଇ ଦେଇଛି। ଆପଣମାନେ ଜାଣିନାହାନ୍ତି ଭାରତ କେଡ଼େ ଶକ୍ତିଶାଳୀ ରାଷ୍ଟ୍ର। ବର୍ତ୍ତମାନ ଭାରତ ପାକିସ୍ତାନ ନିଜେ ବୁଝିପାରୁଥିବ, କାହିଁକିନା ଭାରତର ସେନାବାହିନୀ ସ୍ୱତନ୍ତ୍ର ଶକ୍ତିଶାଳୀ, ସ୍ୱତନ୍ତ୍ର ମାନେ ଏଭଳି ଶକ୍ତିଶାଳୀ ଯେ ପାକିସ୍ତାନ ତାଙ୍କ ଆଗରେ ମୁଣ୍ଡ ନୁଆଇବ। ବର୍ତ୍ତମାନ ବି ସମୟ ଅଛି, ପାକିସ୍ତାନ ମୁଣ୍ଡ ନୁଆଇବ, କିନ୍ତୁ ପାକିସ୍ତାନ ମୁଣ୍ଡ ନୁଆଇବାକୁ ବିଲକୁଲ ପ୍ରସ୍ତୁତ ନୁହଁ, କାହିଁକିନା ସେମାନେ କହୁଛନ୍ତି ଆମେ ମରିବୁ ପଛେ ଛାଡ଼ିବୁ ନାହିଁ। ତେଣୁ ଏଭଳି ତାଙ୍କର ନୀତିବାଦ ଯୋଗୁଁ ଆଜି ପାକିସ୍ତାନ ସମ୍ପୂର୍ଣ୍ଣ ବିଶ୍ୱ ମାନଚିତ୍ରରେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନର ଚିହ୍ନ ବର୍ଣ୍ଣ ଉଡ଼ିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ଯେତେବେଳେ ହିନ୍ଦୁକୁ ଧର୍ମ ପଚାରିକି ଯେତେବେଳେ ହିନ୍ଦୁତ୍ୱ ଉପରକୁ କିଏ ଆଖି ଉଠାଏ, ସେତେବେଳେ ତାକୁ ଜବାବ ଦେବା ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତାର ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଆଗକୁ ମଧ୍ୟ ପଦକ୍ଷେପ ଗ୍ରହଣ କରନ୍ତି। ହିନ୍ଦୁ ବା ସାରା ହିନ୍ଦୁସ୍ତାନର ଲୋକମାନଙ୍କୁ ଯେ ଆଖି ଉଠାଇ ଦେଖିବ, ହିନ୍ଦୁସ୍ତାନର ଲୋକ ଧର୍ମ ପଚାରିକି ଯେ ହତ୍ୟା କରିବ, ତାହାର ଜବାବ କଡ଼ା ଜବାବ ଦିଆଯାଉଛି ଏବଂ ଆଗକୁ ମଧ୍ୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏ ଯୁଦ୍ଧ ପ୍ରଥମ ଥର ପାଇଁ ବିଶ୍ୱ ଇତିହାସରେ, ଆପଣମାନେ ଜାଣିଥିବେ, 1971 ଯେତେବେଳେ କାର୍ଗିଲ ଯୁଦ୍ଧ ହେଇଥିଲା, 1992 ମସିହାରେ କାର୍ଗିଲ ଯୁଦ୍ଧରେ କେବଳ ଏକ ସୀମା ଭିତରେ ସୀମିତ ଥିଲା, କିନ୍ତୁ 2025ରେ ଭାରତ ପାକିସ୍ତାନ ଯୁଦ୍ଧ ବର୍ତ୍ତମାନ ଭୟଙ୍କର ରୂପ ଧାରଣ କଲାଣି। ଆଗକୁ କ'ଣ ହେବ? ସେମାନେ ଆମର ଯେତେବେଳେ ଆମର ପାକିସ୍ତାନର ସୈନିକ ସେନା ବାହିନୀ ଯେତେବେଳେ ଆମର ଗୁରୁଦ୍ୱାର ଉପରେ ଆଟାକ୍ କଲେ, ସେତେବେଳେ ଆମର ଯେଉଁ ଏୟାର ଡିଫେନ୍ସ ତାକୁ ତାଙ୍କର ସମସ୍ତ ଯେଉଁ ଶକ୍ତିଶାଳୀ।
ଶକ୍ତିଶାଳୀ ଯାନକୁ ସେମାନେ ମାରିକି ଗଡ଼ାଇ ଦେଇଥିଲେ। ଏବଂ ଏଇଭଳି ଭାବରେ ସେ ଯେତେବେଳେ ଆଟାକ୍ କରୁଛନ୍ତି, ତାଙ୍କର ସମସ୍ତ ଜିନିଷକୁ ବର୍ତ୍ତମାନ ବିଫଳ କରାଯାଉଛି। କାହିଁକିନା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୁଣ୍ଡକୁ ମାନିବାକୁ ପଡ଼ିବ, ସେ ବହୁତ ମାନେ ବୁଦ୍ଧିମାନ ଲୋକ। ସେ କିଭଳି ଭାବରେ ପାକିସ୍ତାନର ସମସ୍ତ ଯେଉଁ ତାଙ୍କର ଯେଉଁ ଖବର ପ୍ରଦାନ କରୁଥିବା, ଏୟାର ଡିଫେନ୍ସର ସବୁ ଖବର ପ୍ରଦାନ କରୁଥିବା ସମସ୍ତ ଟାୱାରକୁ ବର୍ତ୍ତମାନ ଉଡ଼େଇ ଦେଇଛନ୍ତି, ଆତଙ୍କବାଦୀ ଆଡ୍ଡାମାନଙ୍କୁ ଉଡ଼େଇ ଦେଇଛନ୍ତି, କରାଚି ବନ୍ଦରକୁ ଉଡ଼େଇ ଦେଇଛନ୍ତି। ସେ ଯେଉଁ ପରମାଣୁ ବୋମାର ଧମକ ଦେଉଥିଲେ, ସେ ପରମାଣୁ ବୋମାର ଧମକ, ପରମାଣୁ କିଭଳି ନ ପକାଇ ପାରିବ, ସେଥିପାଇଁ ମଧ୍ୟ ସେ ତାଙ୍କର ହାୱାଇ ଆଡ଼ାକୁ ବର୍ତ୍ତମାନ ଉଡ଼େଇ ଦେଇଛନ୍ତି। ତେଣୁ ସମସ୍ତ ପ୍ରକାର ପଙ୍ଗୁ କରିବା ପାଇଁ, କାହିଁକିନା ଯିଏ ଆମକୁ ଆଟାକ୍ କରୁଛି, ଯେ ହିନ୍ଦୁମାନଙ୍କୁ ଆଟାକ୍ କରୁଛି, ହିନ୍ଦୁମାନଙ୍କୁ ବର୍ବରତାର ସହିତ ହତ୍ୟାକାଣ୍ଡ କରୁଛନ୍ତି, ତାଙ୍କୁ ଉଚିତ କଡ଼ା ଜବାବ ଦେବେ। ସବୁଦିନ ପାଇଁ ତାଙ୍କ ମୁହଁ ବନ୍ଦ ହୋଇଯିବ, ଆଉ ଦିନେ ହେଲେ ବି ସେ ହିନ୍ଦୁମାନଙ୍କୁ ଆଖି ଉଠାଇ ଦେଖିପାରିବ ନାହିଁ। ତା ସାରା ବିଶ୍ୱର ଜନତାକୁ ଗଭୀର ଆଘାତ ପ୍ରଦାନ କରିବା ସହିତ ବିଶ୍ୱକୁ ଦୋହଲାଇ ଦେଇଛି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଶତ୍ରୁକୁ କଡ଼ା ଜବାବ ଦେଇ ଆମ ଦେଶର ମାନକୁ ଉଚ୍ଚା କରିଛନ୍ତି। ଏହାପରେ ଦେଖ, ଆମ ଭାରତବର୍ଷ ଏବଂ ହିନ୍ଦୁଙ୍କ ଉପରକୁ ଆଖି ଉଠାଇ ଦେଖିବା ପୂର୍ବରୁ ଶତ୍ରୁକୁ 100 ଥର ଭାବିବା ଉଚିତ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର କଡ଼ା ମୁକାବିଲା କରୁଛନ୍ତି। ଆତଙ୍କବାଦୀମାନଙ୍କର 9ଟି ଆଡ୍ଡାକୁ ବର୍ତ୍ତମାନ ଉଡ଼େଇ ଦିଆଗଲା। ବର୍ତ୍ତମାନ କାଲି ରାତିରେ ଯେତେବେଳେ ଆକ୍ରମଣ କରାଗଲା ରାୱଲପିଣ୍ଡି ଉପରେ, କରାଚିର ବନ୍ଦର ଉପରେ, ତାଙ୍କର ଇସଲାମାବାଦ ଉପରେ, ଲାହୋର ଉପରେ, ସକାଳ 9ଟା ବେଳେ ଆଟାକ୍ କରାଗଲା ଲାହୋର ଉପରେ। ହିନ୍ଦୁସ୍ତାନ ଭାରତରେ କିଛି ସ୍ଥାନୀୟ ବାସିନ୍ଦାଙ୍କ, ଆମର ଯେଉଁ କହନ୍ତି ଯେଉଁ ନିମକ ହାରାମ ଯେଉଁ ଅଛନ୍ତି ସବୁ ଦେଶଦ୍ରୋହୀ, କିଛିଟା ପଇସା ଲୋଭରେ ସେ ଆମ ଦେଶକୁ ବିକ୍ରି କରିଦେଉଛନ୍ତି। ଏଭଳି ଭାବରେ ଜଗନ୍ନାଥ ମନ୍ଦିରରେ ଆପଣମାନେ ଦେଖୁଛନ୍ତି, ପୁରୀ ଶ୍ରୀ ଜଗନ୍ନାଥ ଧାମ, ମହାପ୍ରଭୁ ଦିନ ଦୁନିଆର ମାଲିକ ପରମ ବ୍ରହ୍ମ ସ୍ୱୟଂ ପରାତ୍ପର ବ୍ରହ୍ମ ଯେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସେବକ, କିଛିଟା ପଇସା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର କାଠକୁ ନେଇକରି ବିକ୍ରି କରିଦେଲେ। ସେ ଏଇଭଳି ଲୋଭୀ ଲୋକମାନଙ୍କ, ଦେଶଦ୍ରୋହୀ ଲୋକମାନଙ୍କ ଯୋଗୁଁ ଆଜି ଭାରତ ଭିତରେ ପଶି ସେ ଆମର ଲୋକମାନଙ୍କୁ, ଭାରତୀୟ ଲୋକମାନଙ୍କୁ ଧର୍ମ ପଚାରି ପଚାରି ହତ୍ୟା କରିଛନ୍ତି। ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଏବଂ ଭାରତୀୟ ସର୍ବୋପରି ଭାରତୀୟ ସେନା, ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା, ଭାରତୀୟ ଜଳସେନାକୁ କୋଟି କୋଟି ଧନ୍ୟବାଦ। ତାଙ୍କର ଅପ୍ରାଣ ଉଦ୍ୟମ ଯୋଗୁଁ ଆଜି ଆମେ ସୁରକ୍ଷିତ ହୋଇ ବଞ୍ଚି ରହିଛୁ। କାହିଁକିନା ଆମକୁ ଗର୍ବ ଲାଗୁଛି କଥା କହିଲା ବେଳକୁ, ଭାରତୀୟ ବୋଲି ଆମକୁ ଗର୍ବ ଲାଗୁଛି। ଭାରତୀୟ ଜନତା ହିସାବରେ ଆମକୁ ଆଜି ଛାତି ଫୁଲି ଉଠୁଛି ଏଭଳି ଜଣେ ପ୍ରଧାନମନ୍ତ୍ରୀ ପାଇ, ଏଭଳି ଜଣେ ସେନା ନେତୃତ୍ୱ ପାଇ, ଭାରତୀୟ ସେନା ନେତୃତ୍ୱ ପାଇ ଆମକୁ ଆଜି ଗର୍ବ ଅନୁଭୂତ ହେଉଛି। ଭାରତରେ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଶତ୍ରୁମାନେ ଆମ ଦେଶରେ ପ୍ରବେଶ କରି ଏଭଳି ନାରକୀୟ କାଣ୍ଡ ଘଟାଇ ଦେବା ପରେ ସାରା ଦେଶର ସମସ୍ତ ରାଜନୈତିକ ଦଳଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ ଏହାକୁ ସଶକ୍ତ ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହାତକୁ ସଶସ୍ତ କରି ଭାରତ ମାତା ଉପରକୁ ଆସିଥିବା ବିପତ୍ତି ପରିସ୍ଥିତିର ମୁକାବିଲା କରିବାକୁ ଆମେ ସମସ୍ତେ ଆଗେଇ ଆସିବା। କାହିଁକିନା ଭାରତ ମାତାର ସୁରକ୍ଷା ଆମର କର୍ତ୍ତବ୍ୟ। ଆମେ ଯାହାର ମାଟିରେ ଜନ୍ମ ନେଇଛେ, ଯେଉଁଠାରେ ଜନ୍ମ ନେଇଛେ, ଯେଉଁ ମାଟିରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଯେଉଁ ମାଟିରେ ଗୋପବନ୍ଧୁ, ମଧୁସୂଦନ ଆଦି ଜନ୍ମ ନେଇଛନ୍ତି, ଯେଉଁ ମାଟିରେ ଭଗବାନ ରାମ ଜନ୍ମ ନେଇଛନ୍ତି, ଯେଉଁ ମାଟିରେ ଭଗବାନ କୃଷ୍ଣ ଜନ୍ମ ନେଇଛନ୍ତି, ସେଇ ମାଟି ହେଉଛି ଭାରତ ଜନ୍ମଭୂମି, ଭାରତ ହିନ୍ଦୁସ୍ତାନ। ତେଣୁ ହିନ୍ଦୁସ୍ତାନ ଉପରେ ଯିଏ ଆଖ ଉଠେଇ ଦେଖିବ, ତାକୁ ନିଶ୍ଚିତ ଭାବରେ କଡ଼ା ଜବାବ ଦିଆଯିବ। ଏବଂ ହିନ୍ଦୁସ୍ତାନର ମାଟିକୁ ଯେଉଁ ଦଲାଲମାନେ ବିକ୍ରି କରୁଛନ୍ତି, ଯେଉଁ ଦେଶଦ୍ରୋହୀମାନେ ବିକ୍ରି କରୁଛନ୍ତି, ତାକୁ କଡ଼ା ଜବାବ ଦେବ ଆମ ସରକାର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ, ଆହୁରି ଥରେ ଅନେକ ଅନେକ ଧନ୍ୟବାଦ ଏବଂ ଭାରତୀୟ ସେନାକୁ ମଧ୍ୟ ଧନ୍ୟବାଦ। ଏଇଭଳି ଭାବରେ ଆମ ଦେଶକୁ ସୁରକ୍ଷା ଦିଅନ୍ତୁ। ଆମ ଦେଶ ସବୁବେଳେ ଭାରତ ହିନ୍ଦୁସ୍ତାନ ସାରା ବିଶ୍ୱରେ ଏକ ନମ୍ବର ଦେଶ ହେବ। କାହିଁକିନା ଏଭଳି ଜଣେ ରାଷ୍ଟ୍ର ସାରା ବିଶ୍ୱରେ ପ୍ରଥମ ରାଷ୍ଟ୍ର, ଯେଉଁଠି ସବୁ ଧର୍ମକୁ ସମ୍ମାନ ଦିଆଯାଏ। ହିନ୍ଦୁ କୁହନ୍ତୁ, ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ଖ୍ରୀଷ୍ଟାନ କୁହନ୍ତୁ, ସବୁ ଲୋକଙ୍କୁ ଭାରତରେ ସମ୍ମାନ ଦିଆଯାଏ। କିନ୍ତୁ ପର୍ଟିକୁଲାର ଅନ୍ୟ ରାଜ୍ୟମାନଙ୍କରେ ହିନ୍ଦୁ ଲୋକମାନଙ୍କୁ ଯେଭଳି ଭାବରେ ବାଂଲାଦେଶ ହେଉ, ହିନ୍ଦୁ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ହାଣୁଥିଲେ, ଏହା ବର୍ବରୋଚିତ କାଣ୍ଡ। ଏହାର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମ ସରକାର ଏଥିରେ ନିଶ୍ଚିତ ଭାବେ ଦୃଢ଼ହସ୍ତ। ଆମେ ତାକୁ ସପୋର୍ଟ କରିବା, ଆମେ ତାକୁ ସହଯୋଗ କରିବା। ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରି ଆମେ ଭାରତ ମାତାକୁ ମାନେ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା, ଏହା ହିଁ ଆମର ଶପଥ ରହିବା ଉଚିତ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓକୁ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ମୋତେ thanks ବଟନରେ ସପୋର୍ଟ କରିବେ ଏବଂ ଚ୍ୟାନେଲରେ ମେମ୍ବର ହେଇକି ଜଏନ୍ ହେବେ ଏବଂ ମୋ ସହିତ ଆପଣମାନେ ଡାଇରେକ୍ଟ କଥାବାର୍ତ୍ତା ହେଇପାରିବେ। ରହୁଛି, ଜୟ ଜଗନ୍ନାଥ।